ବିଶ୍ୱକପ୍ ଫାଇନାଲର ପ୍ରତିଶୋଧ ନେବାକୁ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ ଆଜି ଖେଳାଯିବ ତୃତୀୟ ଟି-20 ମ୍ୟାଚ୍। 5ଟିକିଆ ସିରିଜରେ ଭାରତ ପ୍ରଥମ ଦୁଇଟି ମ୍ୟାଚ୍ ଜିତି ଶୃଙ୍ଖଳାରେ 2-0ରେ ଆଗୁଆ ରହିଛି। ତେବେ ଆଜିର ମ୍ୟାଚ୍ ଆସାମର ଗୁଆହାଟୀରେ ଖେଳାଯାଉଛି। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛି ଅଷ୍ଟ୍ରେଲିଆ। ଆଶା କରାଯାଉଛି, ପ୍ରଥମ ଦୁଇଟି ମ୍ୟାଚ୍ ଭଳି ଆଜିର ମ୍ୟାଚ୍ରେ ମଧ୍ୟ ଭାରତୀୟ ବ୍ୟାଟରଙ୍କ କମାଲ ଦେଖିବାକୁ ମିଳିବ। ଉଭୟ ବୋଲିଂ ଓ ବ୍ୟାଟିଂରେ ଭାରତୀୟ ଟିମ୍ ଭଲ ପ୍ରଦର୍ଶନ କରିଛି। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 2 ୱିକେଟରେ ପରାସ୍ତ କରିବା ପରେ ଦ୍ୱିତୀୟ ମ୍ୟାଚ୍ରେ 44 ରନ୍ରେ ବିଜୟୀ ହୋଇଥିଲା ଟିମ୍ ଇଣ୍ଡିଆ। ତେବେ ବିଶ୍ୱକପ୍ ଫାଇନାଲର ବଦଲା ନେବା ପାଇଁ ଆଜି ଦଳ ଚାହିଁବ। କୋଟି କୋଟି ଭାରତୀୟ ଫ୍ୟାନ୍ସଙ୍କ ମନରେ ବିଶ୍ୱକପ୍ର ଦୁଃଖ ଥିବାରୁ ଆଜିର ମ୍ୟାଚ୍ ଜିତି ସିରିଜ୍ ଉପରେ କବ୍ଜା କରି ସେ ଦୁଃଖକୁ ସୁଖରେ ପରିଣତ କରିବାକୁ ଚେଷ୍ଟା କରିବ ଭାରତ। ଏହି ସିରିଜରେ ଓପନର ଯଶସ୍ୱୀ ଜୟସ୍ୱାଲ ଓ ଋତୁରାଜ ଗାୟକୱାଡ଼ ଭଲ ପ୍ରଦର୍ଶନ କରିଛନ୍ତି। ତାଙ୍କ ଛଡ଼ା ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ଇଶାନ କିଷାନ ଓ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଉନ୍ନତ ଖେଳ ଖେଳିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି ଫିନିସର ରିଙ୍କୁ ସିଂ। ସେ ଯେମିତି ବ୍ୟାଟିଂ କରୁଛନ୍ତି, ତାଙ୍କୁ ଦେଖି ଅଷ୍ଟ୍ରେଲିଆ ଟିମ୍ ଭୟଭୀତ ହୋଇଯାଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଜିର ମ୍ୟାଚ୍ରେ କିଏ ବାଜି ମାରୁଛି। Bureau report, Odisha Bhaskar.